ସ୍ୱର୍ଗଦ୍ୱାରରେ ଘଟିଗଲା ବିରାଟ ବଡ଼ ଅଘଟଣ, ହେଲା ବଡ଼ ଚମତ୍କାର। ହଠାତ୍ ଜୁଇରୁ ଉଠିଲା କୁନି ଝିଅଟିଏ। ପରିବାର ଲୋକେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଥାନ୍ତି। ହଜାର ହଜାର ଲୋକ ମଧ୍ୟ ରୁଣ୍ଡ ହୋଇଗଲେଣି। ହେ ପ୍ରଭୁ, ଇଏ କି ଚମତ୍କାର ତମର! କିଛି ଲୋକ ମଧ୍ୟ ଭୟରେ ଦୌଡ଼ିଲେ। ପ୍ରକୃତରେ ଇଏ ହିଁ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର। ଶେଷରେ କୁନି ଝିଅଟି ହଠାତ୍ ଉଠି ଆସି ତଳେ ପଡ଼ିଗଲା। ଆଉ ସେଇ ସମୟରେ ବାପା ମା ଝିଅଟିକୁ ଧରି କୁଣ୍ଢେଇ ପକାଇଲେ। ଆଉ ଶେଷରେ ଯାହା ଘଟିଲା, ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଇଷ୍ଟ ଦେବତା ବୋଲି ମାନନ୍ତି, ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର 18 ନଳାରେ ରୁହନ୍ତି। ବାପା, ମା ଏବଂ ଗୋଟିଏ ଝିଅଟିଏ। ବେଶ ହସ ଖୁସିରେ ଗୋଟିଏ ଭଡ଼ା ଘରେ ରହିଥାନ୍ତି। ପାଖାପାଖି 10 ବର୍ଷ ହେଲାଣି ଘରେ ରହୁଛନ୍ତି। ଆଉ ସେପଟେ ବାପା ଜଣେ ଲେବର ବା ଶ୍ରମିକ ଭାବରେ କାମ କରନ୍ତି। ଯାହା ଦି ପଇସା ରୋଜଗାର ହୁଏ, ବେଶ ହସ ଖୁସିରେ ଚାଲିଥାଏ ସଂସାର। ଝିଅଟି ମଧ୍ୟ ଅଙ୍ଗନବାଡ଼ିରେ ପାଠ ପଢୁଥାଏ। ବୟସ ହେବ 4ରୁ 5 ବର୍ଷ। ଆଉ କିଛି ଦିନ ପରେ ବାପା ମା ଭାବିଥିଲେ ସ୍କୁଲରେ ପାଠ ପଢ଼ାଇବେ। ବାପା ମାଙ୍କର ଗୋଟିଏ ଇଚ୍ଛା, ଆମ କୋଳକୁ ଗୋଟିଏ ସନ୍ତାନ ଯୋଉ ଦେଇଛ, ସେଇ ସନ୍ତାନକୁ ଆମେ କୋଳେଇ କାଖେଇ ବଡ଼ ମଣିଷ କରିବୁ, ଆମର ନାଁ ରଖିବ। ଆଉ ଏ ସ୍ୱପ୍ନରେ ବାପା ମା ବହୁତ ପରିଶ୍ରମ ମଧ୍ୟ କରୁଥାନ୍ତି। ମା ଜଣକ ମଧ୍ୟ ମଝିରେ ମଝିରେ ବାପା ସହିତ ମିଶି ଲେବର ଶ୍ରମିକ ଭାବେ କାମ କରିଥାନ୍ତି। ଝିଅ ମଧ୍ୟ ସେ ଜାଗାକୁ ଯାଇଥାଏ। କିନ୍ତୁ ଝିଅର ପାଠ ପଢ଼ା ହିସାବରେ ବାପା ନିଜ ସ୍ତ୍ରୀକୁ ମନା କରିଦେଲେ, ନା, ତମେ ଯାଅନି, ତମେ ଝିଅ କଥା ବୁଝ, ଝିଅକୁ ସ୍କୁଲ ଛାଡ଼ିବା ଆଉ ଝିଅର ପାଠପଢ଼ା ଦେଖିବା। ତେଣୁକରି ବାପା ନିଜେ ବହୁତ ପରିଶ୍ରମ କରନ୍ତି। ଶେଷରେ ଦିନ ଆସିଲା, ଏମିତି କିଛି ଘଟିଯିବ ବୋଲି କେହି ଭାବିନଥିଲେ। ନା ତାଙ୍କର ରଞ୍ଜନ ଆଉ ସ୍ତ୍ରୀଙ୍କ ନାଁ ହେଲା ସୁମି। ଦୁଇ ଜଣ ମଧ୍ୟ ନିଷ୍ପତ୍ତି ନେଲେ ଯେ ଆମେ ଏଥର ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ଆଉ ରଥଯାତ୍ରା ମଧ୍ୟ ବୁଲିବା। ଝିଅକୁ ମଧ୍ୟ ସେଇଦିନ ନେଇଗଲେ ଆଉ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ସେତେବେଳେ ରଥଯାତ୍ରା ପୂର୍ବ ଦିନ ହୋଇଥିଲା ଆଉ ତା ପରଦିନ ରଥ ଟଣା ମଧ୍ୟ ଥିଲା। ଆଉ ରଥ ମଧ୍ୟ ଯେଉଁଦିନ ଟଣାଗଲା, ସେଇଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଏମାନେ ବାହାରିଲେ ସମୁଦ୍ର କୂଳ ଆଡ଼କୁ। ଝିଅଟିଏ ମଧ୍ୟ ଇଚ୍ଛା ଥିଲା ସମୁଦ୍ର କୂଳରେ ବୁଲିବା ପାଇଁ। ଆଉ ହଠାତ୍ ସମୁଦ୍ର କୂଳରେ ଦେଖିଲେ ପ୍ରବଳ ଭିଡ଼। ରଥଯାତ୍ରା ସମୟ, କାହିଁକି ନା ଭିଡ଼ ନହେବ? ଝିଅଟିଏ, ସନ୍ଧ୍ୟା 4ଟା ହୋଇଥାଏ। ସେହି ସମୟରେ ଝିଅଟିଏ କହିଲା, ମା, ମୁଁ ଟିକେ କୂଳ ଆଡ଼କୁ ଯିବି କି? ସେହି ସମୟରେ ମା ବାପା ଦୁଇ ଜଣ ମନା କରୁଥାନ୍ତି। ଆଉ ଶେଷରେ ମା ଜଣକ ନେଇକି ଗଲେ କୂଳକୁ। ବାପା ଏପଟେ ବସିଥାନ୍ତି, ଦେଖୁଥାନ୍ତି କେତେ ସୁନ୍ଦର ଦୃଶ୍ୟ, କେତେ ଲୋକ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ସମସ୍ତଙ୍କୁ ଏମିତି ଭଲରେ ରଖିଥା, ଏମିତି ମନେ ମନେ କଥା ହଉଥାନ୍ତି। ଆଉ ନିଜ ଝିଅ ଏବଂ ନିଜ ସ୍ତ୍ରୀକୁ ଦେଖୁଥାନ୍ତି। ଦୁହେଁ ସମୁଦ୍ର କୂଳରେ ବେଶ ହସ ଖୁସିରେ ଖେଳୁଥାନ୍ତି। ଆଉ ହଠାତ୍ ଝିଅଟିଏ ଆଗକୁ ପଳେଇଲା ଆଉ ସମୁଦ୍ର ଲହଡ଼ି ଝିଅକୁ ଟାଣି ନେଇଗଲା। ସେଇ ସମୟରେ ମା ଚିତ୍କାର କରୁଥାନ୍ତି, ଡାକୁଥାନ୍ତି ଝିଅକୁ। ଝିଅ ଆଉ ଶୁଣୁନଥାଏ। ଝିଅ କହୁଥାଏ, ମା, ଯାଉଛି ଯାଉଛି। ଝିଅ ଭାବିଲା ପଳେଇ ଆସିବ। ପଛରେ ମଧ୍ୟ ଆହୁରି କେତେ ଦୂରରେ ଲୋକ ମଧ୍ୟ ଗାଧଉଥାନ୍ତି। ଆଉ ହଠାତ୍ ଆଉ ଗୋଟେ ଥର ଏତେ ଜୋରେ ଢେଉ ଆସିଲା ଯେ ଝିଅ ଆଉ ମିଳିଲା ନାହିଁ। ସେଇ ସମୟରେ ମା ଆହୁରି ଚିତ୍କାର କଲେ, କୁଆଡ଼େ ଗଲା, କୁଆଡ଼େ ଗଲା କହି ମାମା ମାମା ବୋଲି କହି ଚିଲଉଥାନ୍ତି। ମାମା, କୁଆଡ଼େ ଗଲୁ? ସେପଟେ ସ୍ୱାମୀ ଜଣକ ନଜର ପଡ଼ିଲା। କ'ଣ ହେଲା କହି କୂଳ ପାଖକୁ ଦୌଡ଼ି ଆସିଲେ। ଆଉ ସ୍ତ୍ରୀ ଜଣକୁ ପଚାରି ସ୍ତ୍ରୀ ଜଣକ କାନ୍ଦୁଥାନ୍ତି। ସେପଟେ ଝିଅକୁ ଖୋଜୁଥାନ୍ତି, ମାମା ମାମା ବୋଲି କହି ବହୁତ ଚିଲଉଥାନ୍ତି। ଆଉ ସେପଟେ କ'ଣ ବା କରିବେ, ବାପା ଜଣକ ପୁରା ଭିତରକୁ ପଳଉଥାନ୍ତି। ସ୍ତ୍ରୀ ଜଣକ କହୁଥାନ୍ତି, ରୁହ ରୁହ, ମୁଁ ବି ଯିବି। ଏମିତି କହି ଦୁଇ ଜଣ ଯେତେବେଳେ ଭିତରକୁ ପଶି ଯାଉଛନ୍ତି ସମୁଦ୍ରକୁ ନିଜ ଝିଅକୁ ଉଦ୍ଧାର କରିବା ପାଇଁ, ଶେଷରେ ସ୍ଥାନୀୟ ଲୋକ ତାଙ୍କୁ ଟାଣି ନେଉଥାନ୍ତି, କହୁଥାନ୍ତି ଆଉ ମିଳିବ ନାହିଁ, ସମୁଦ୍ର ଢେଉରେ ଝିଅ କୁଆଡ଼େ ଚାଲିଗଲା, ଧୈର୍ଯ୍ୟ ଧର, ସବୁ ସେଇ ଭଗବାନଙ୍କୁ ଡାକ, ପ୍ରଭୁ ଜଗନ୍ନାଥ ଚାହିଁଲେ ନିଶ୍ଚିତ ଝିଅ ଭଲରେ ଥିବ, ଏମିତି କହିଲେ। ଆଉ ପାଖରେ ଥିବା ଗାର୍ଡ ଗୁଡ଼ା ଆସିଲେ, ସିଧା ସମୁଦ୍ର ଭିତରକୁ ପଶିଲେ। ଆଉ ସମୁଦ୍ର ଭିତରେ ପଶିଲା ବେଳକୁ ଝିଅକୁ ଉଦ୍ଧାର କଲେ। ଝିଅକୁ ଉଦ୍ଧାର କରି ସିଧା କୂଳରେ ଆସି ରଖିଲେ। ସେହି ସମୟରେ ଝିଅର ଅଚେତ ଅବସ୍ଥାରେ ଥାଏ। ବାପା ମା ଜଣକ ଦୁହେଁ ମୁଣ୍ଡ ବାଡ଼େଇକି ମଧ୍ୟ କାନ୍ଦୁଥାନ୍ତି, ଏ କ'ଣ ହୋଇଗଲା, ଏ କ'ଣ ହୋଇଗଲା, ହେ ପ୍ରଭୁ ଜଗତନାଥ ଜଗନ୍ନାଥ।
ଇଏ କି ଲୀଳା ତୁମର ପ୍ରଭୁ, ମୋ ଝିଅକୁ ରକ୍ଷା କର ପ୍ରଭୁ। ଏମିତି କହି ବାପା ବହୁତ ମୁଣ୍ଡ ବାଡ଼ଉଥାନ୍ତି। ମା ଜଣକ ଧୈର୍ଯ୍ୟ ହରା ହୋଇଯାଇଛନ୍ତି। ସେହି ସମୟରେ ଝିଅର ଆଉ ଚେତା ଆସୁନଥାଏ। ବହୁତ କଷ୍ଟ, ବହୁତ ଲୋକ ମଧ୍ୟ ଭିଡ଼ ହେଇଗଲେ। କେତେ ଲୋକ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ ମଧ୍ୟ କରିପାରିନଥିଲେ। ଶେଷରେ ଝିଅ ମଧ୍ୟ ଆଉ ଉଠୁନଥାଏ। ଆଉ ସେଇଠି କିଛି ଲୋକ କହିଲେ, ଝିଅ ଆଉ ନାହିଁ, ଝିଅର ଜୀବନ ଚାଲିଯାଇଛି। ଆଉ ଏପଟେ ମା ଜଣକ ଝିଅକୁ କୁଣ୍ଢାଇ ସିଧା ଦୌଡ଼ିଲେ ମେଡିକାଲ ଆଡ଼କୁ। ନା, ମୋ ଝିଅ, ମୋ ଝିଅ ଅଛି, ମୋ ଝିଅ କିଛି ହେଇନି, ମୋ ଝିଅରେ କିଛି ହେଇନି। କେହି ଯେତେବେଳେ ଯାଉଥାନ୍ତି, ସେପଟେ ସ୍ୱାମୀ ଜଣକ ନିଜ ସ୍ତ୍ରୀକି ରଖୁଥାନ୍ତି। କିଛି ଲୋକ ମଧ୍ୟ କହୁଥାନ୍ତି, କିଛି ବ୍ୟସ୍ତ ହୁଅନି, ଯଦି ତମର ବିଶ୍ୱାସ ନ ହେଉଛି ତାହେଲେ ଆମେ ମେଡିକାଲକୁ ନେଇକି ଯିବା। ଆଉ ସେପଟେ ପାଖରେ ଥିବା ଗୋଟିଏ ଅଟୋରେ ବସିଲେ ପୁଣି ସ୍ୱାମୀ ସ୍ତ୍ରୀ। ତାଙ୍କର ମନେ ଥାଏ, ମୋ ଝିଅ ବଞ୍ଚିଛି, ମୋ ଝିଅର କିଛି ହେଇନଥିବ। ସିଧା ମେଡିକାଲକୁ ନେଲେ। ଆଉ ମେଡିକାଲ ଛକରେ ମଧ୍ୟ ପହଞ୍ଚି ସିଧା ଯେତେବେଳେ ମେଡିକାଲ ଭିତରକୁ ନେଇଛନ୍ତି, ସେଇ ସମୟରେ ଡାକ୍ତର ଦେଖିଲେ। ଡାକ୍ତର ଦେଖିଲା ବେଳକୁ ଡାକ୍ତର ଗୋଟିଏ କଥା କହିଲେ, ଆଉ ନାହିଁ ଝିଅ। ସେଇ ସମୟରେ ବାପା ମା ମୁଣ୍ଡ ବାଢ଼େଇଲେ। ମେଡିକାଲରେ ପ୍ରବଳ ମୁଣ୍ଡ ବାଢ଼େଇ ମାଙ୍କର ରକ୍ତ ମଧ୍ୟ ବାହାରୁଥାଏ ମୁଣ୍ଡରୁ। ସ୍ଥାନୀୟ ଲୋକେ ଅଟକାଇଲେ ଏବଂ ସ୍ୱାମୀ ସ୍ତ୍ରୀ କିମ୍ବା କ'ଣ କରିବେ, ଗୋଟିଏ ବୋଲି ଝିଅ, ପାଖାପାଖି 6 ବର୍ଷ ପରେ ଗୋଟିଏ ଝିଅଟିଏ ହୋଇଥିଲା। ଆଉ ଏମିତି ସ୍ଥିତି ହେଲା ପରେ ସ୍ୱାମୀ ସ୍ତ୍ରୀ ଆଉ କ'ଣ କରିବେ? ସ୍ୱାମୀ ସ୍ତ୍ରୀ ଶେଷରେ ନିଷ୍ପତ୍ତି ନେଲେ ଯେ ଆମ ଝିଅ ଯଦି ନାହିଁ, ଆମେ ନିଜକୁ ଶେଷ କରିଦେବୁ। ଏମିତି କହି ବହୁତ କାନ୍ଦିଲେ। ଆଉ ସେତେବେଳେ ସ୍ତ୍ରୀ ଜଣକ ଦୌଡ଼ି ପଡ଼ୁଥିଲେ ବଡ଼ଦାଣ୍ଡ ଆଡ଼କୁ। ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ଜୀବନ ଚାଲିଯିବ ପ୍ରଭୁ, ମୁଁ ଏଇଠି ମରିଯିବି। ଏମିତି କହି କାନ୍ଦୁଥାନ୍ତି। ସମସ୍ତେ ଭାବିଲେ ବୋଧେ ତାଙ୍କ ସ୍ତ୍ରୀ ପାଗଳ ହୋଇଗଲେ। ସେ ଯେମିତି ହଉଥାନ୍ତି, ସମସ୍ତେ ଭାବୁଥାନ୍ତି ନିଜ ଝିଅକୁ ହରାଇ ସ୍ତ୍ରୀଙ୍କର ଆଉ ମାନସିକ ଅବସ୍ଥା ଠିକ୍ ରହୁନି। ଶେଷରେ ସ୍ତ୍ରୀ ସ୍ୱାମୀ କହିଲେ, ଆଉ ଆପଣଙ୍କର ଝିଅ ନାହିଁ। ପାଖାପାଖି ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଅପେକ୍ଷା କଲେ। ଶେଷରେ ସ୍ଥାନୀୟ ଲୋକ କହିଲେ, ଶେଷରେ ଆପଣ ଗୋଟିଏ କାମ କରନ୍ତୁ, ସ୍ୱର୍ଗଦ୍ୱାରକୁ ନେଇକି ଯିବା। ଆଉ ସେଇ ସମୟରେ ପୁଣି ଛଟପଟ ହୋଇଗଲେ ସ୍ତ୍ରୀ। ବାଧ୍ୟ ହୋଇକି ସ୍ୱର୍ଗଦ୍ୱାରକୁ ନେଇକି ଯାଉଥାନ୍ତି। ଝିଅ ଆଉ ରହିଲା ନାହିଁ। ବହୁତ କାନ୍ଦୁଥାନ୍ତି। ନିଜ ଜୀବନର ଦୁଃଖ ଯନ୍ତ୍ରଣାକୁ ଚାପି ଶେଷରେ ବାଧ୍ୟ ହୋଇକି ନେଇକି ଗଲେ। ଆଉ ସେଇଠି ସ୍ୱର୍ଗଦ୍ୱାରେ ନେଇକି ଯିବାବେଳେ ଯେତେବେଳେ ଜୁଇରେ ବସିଥାନ୍ତି, ସେଇ ସମୟରେ ହଠାତ୍ ଝିଅର ହାତଟି ହଲିଲା। ଝିଅଟି ହଠାତ୍ ଜୁଇରୁ ତଳକୁ ପଡ଼ିଗଲା। ଜୁଇରେ ନିଆଁ ଲାଗିନଥାଏ। ଆଉ ବାପା ମା ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, ଏ କ'ଣ ହେଲା? ଏମିତି କହି ଯେତେବେଳେ ପାଣି ଛିଞ୍ଚୁଥାନ୍ତି, ଝିଅର ଚେତା ଆସୁନଥାଏ, କିନ୍ତୁ ମନରେ ଥାଏ ଝିଅ ଆମର କିଛି ହୋଇନି। ପୁଣି ଆଉଥରେ ଦୌଡ଼ି ଦୌଡ଼ି ମେଡ଼ିକାଲକୁ ନେଲେ। ମେଡ଼ିକାଲରେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଦେଖିଲେ ଝିଅର ସେନ୍ସ ଅଛି। ଆଉ ସେଇଠି କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ଆସିଲେ, କହିଲେ, କିଛି ହେବନି, ତମ ଝିଅ ଭଲ ହେଇଯିବ, ବ୍ୟସ୍ତ ହୁଅନି। ଏମିତି କହିକି ସିଏ ସେଠୁ ପଳେଇଲେ। ଆଉ ଠିକ୍ 2 ଘଣ୍ଟା ପରେ ଡାକ୍ତର କହିଲେ, ଆପଣଙ୍କ ଝିଅର ଚେତା ଆସିଲାଣି, ଆପଣ ଝିଅ ସୁସ୍ଥ ହୋଇଗଲାଣି। ଆଉ ସେଇ ସମୟରେ ବାପା ମା ଦେଖି ଝିଅକୁ କୁଣ୍ଢେଇ ପକେଇଲେ ଏବଂ କହିଲେ, ହେ ପ୍ରଭୁ, ଇଏ କି ଲୀଳା ତୁମର, ତମ ଲୀଳା ତମକୁ ଜଣା ପ୍ରଭୁ। ଆଜି ମୋ ଝିଅର ନୂଆ ଜୀବନ ବା ପୁନର୍ଜୀବନ ମିଳିଛି। ଆଜି ମୁଁ ବହୁତ ଖୁସି। ମୋର ଆଉ ମୋ ସ୍ତ୍ରୀର ଏବଂ ଆମ ସଂସାର ପୁଣି ଫେରି ଆସିଛି ପ୍ରଭୁ, ସବୁ ତମରି ପାଇଁ ପ୍ରଭୁ। ଏମିତି କହି କାନ୍ଦି ପକାଉଥାନ୍ତି। ଆଉ ଯେଉଁ ମେଡ଼ିକାଲରେ ଯେଉଁ ବ୍ୟକ୍ତି କହିଥିଲେ ତମ ଝିଅର କିଛି ହେବନି, ଫେରିଆସିବ, ସେଇ ବ୍ୟକ୍ତିକୁ ମଧ୍ୟ ସେଇ ଲୋକ ଆଉ ପାଉନଥାନ୍ତି। ଶେଷରେ ଇଏ ତାଙ୍କର ଗୋଟିଏ ଛୋଟିଆ ଅନୁଭୂତିଟେ ଥିଲା, ଯାହା ସେ ଆଜି ରଥଯାତ୍ରା ଭଳିଆ ଦିନରେ ଆମ ପାଖକୁ ମେସେଜ ମାଧ୍ୟମରେ ଜଣାଇଛନ୍ତି। ତେଣୁ ଆପଣଙ୍କର ଯଦି କିଛି ଅନୁଭୂତି ଅଛି, ନିଶ୍ଚିତ ଆମ ସହିତ ମେଲ୍ ମାଧ୍ୟମରେ ବା ମେସେଜ ମାଧ୍ୟମରେ ଜଣାଇ ପାରିବେ। ଜୟ ଜଗନ୍ନାଥ।